ମଣିଷ ଏତେ ତଳକୁ ଖସି ଯାଇପାରେ, ଯାହାର ଏକ ଚିତ୍ର ସାମ୍ନାକୁ ଆସିଛି। ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଜଣେ 3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। କୁରକୁରେ କିଣିଦେବାକୁ ପ୍ରଲୋଭନ ଦେଖାଇ ଜଙ୍ଗଲକୁ ଟେକି ନେଇ ଧର୍ଷଣ କରିଥିଲା ଅଭିଯୁକ୍ତ। ପୋଲିସ ଘଟଣାର ତଦନ୍ତ କରି ଜଣେ ବୃଦ୍ଧଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ବଳରାମ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ପୋଲିସ ସୀମା ଅନ୍ତର୍ଗତ ଭଳିଆସାହି ଗାଁର ଜଣେ 3 ବର୍ଷର ଶିଶୁକନ୍ୟାକୁ ଏକୁଟିଆ ଦେଖି ଗୁରୁବାର ସନ୍ଧ୍ୟାରେ ଘର ନିକଟସ୍ଥ ଦୋକାନରୁ କୁରକୁରେ କିଣିଦେବାକୁ ପ୍ରଲୋଭନ ଦେଖାଇଥିଲା ଅଭିଯୁକ୍ତ ବଳରାମ। ସେଠାରୁ ନାବାଳିକାକୁ ଦୋକାନକୁ ନ ନେଇ ନେଇଥିଲା ପାଖ ଜଙ୍ଗଲକୁ, ଆଉ ସେଠାରେ କୋମଳମତୀ ଝିଅକୁ କରିଥିଲା ଧର୍ଷଣ। ଝିଅକୁ ପରିବାର ଲୋକେ ଘରେ ନ ପାଇ ଖୋଜାଖୋଜି ଆରମ୍ଭ କରିଥିଲେ, ଆଉ ତାକୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ଝିଅକୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେବା ସହିତ ଝିଅର ମା ଏନେଇ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଆଉ ଅଭିଯୁକ୍ତ ବଳରାମକୁ ଗିରଫ କରିଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।